ଘର ଭିତରେ ବନ୍ଦୀ ରହିଛି 76 ବର୍ଷର ବୃଦ୍ଧା। 7 ଦିନ ହେବ ନିଜ ଘରେ ବନ୍ଦୀ ଜୀବନ କଟାଉଛନ୍ତି ମା ଏବଂ ପୁଅ। ଭୁବନେଶ୍ୱର ପ୍ରିୟଦର୍ଶୀ ମାର୍କେଟ ପଛରେ ଥିବା ଏକ ଘରେ ଦେଖିବା ପାଇଁ ମିଳିଛି ଏଭଳି ସ୍ଥିତି। ଜମିବାଡ଼ି ବିବାଦକୁ ନେଇ ଆଉ ଜଣେ ବ୍ୟକ୍ତି ଘର ଫାଟକରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ଘର ବାହାରେ ବଡ଼ ପୁଅ ମାଙ୍କୁ ଚାହିଁ ବସିଛି। ପୋଲିସ ବି ବାହାରେ ଡ୍ୟୁଟି କରୁଛି। କେହି ଯେମିତି ଭିତରକୁ ଯାଇପାରିବେ ନାହିଁ ବୋଲି କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ କହିଛି। ସେପଟେ ଘର ଭିତରେ ବନ୍ଦୀ ହୋଇଥିବା ବୃଦ୍ଧା ମୁକ୍ତି ପାଇଁ ନିବେଦନ କରିଛନ୍ତି।
ଯୋଉ ମାନସିକ ସନ୍ତୁଳନ ବିନା ଦୋଷରେ, ଦୋଷ କଲେ ଅଲଗା କଥା, ବିନା ଦୋଷରେ ଆପଣମାନେ ନିଜେ ବି କୁହନ୍ତୁ ଯେ ଏ ଟିଭି ମାଧ୍ୟମରେ ସାରା ଓଡ଼ିଶା ଦେଖୁଥିବ, ବିନା ଦୋଷରେ କ'ଣ ପାଇଁ ତାଲା ପଡ଼ିବ? ଏଇଟା ଆଇନ କହୁ, ଲ କହୁ, ପୋଲିସ ଅଫିସର କୁହନ୍ତୁ, କମିଶନରେଟ୍ ପୋଲିସ କହୁ, ସମସ୍ତେ ପ୍ରିୟଦର୍ଶୀ କୁହନ୍ତୁ, ନୂଆ ଜଏନ୍ କରୁଥିବା ଡିଜି ବଂଶାଲ ସାର୍ କୁହନ୍ତୁ, ଆମେ ଭୁଲ କରିଛୁ, ଆମକୁ ଦଣ୍ଡ ଦିଅନ୍ତୁ। ବିନା ଦୋଷରେ କାହିଁକି ରହିବ? କେଉଁ ଆଇନ ବଳରେ? ପୋଲିସ ଅଫିସର ନିଜେ ପଚାରନ୍ତୁ। ହାଇକୋର୍ଟ କୋଉଠି ଷ୍ଟାଟସ୍ କରିଲେ କାହିଁକି ଜଣେ ଜେଲ୍ ଯିବି ରହିବ, ନିଜ ଘରେ ବନ୍ଦୀ ଜୀବନ ରହିବ? ଏଇଟା କ'ଣ ଦେଶ ପରାଧୀନ ହେଇଗଲା ନା ଦେଶ ସ୍ୱାଧୀନ ଅଛି?